ଇନଷ୍ଟାଗ୍ରାମରେ ପୋଷ୍ଟ ହେବା ପରେ ବର୍ତ୍ତମାନ ସୁଦ୍ଧା ଭାଇରାଲ ହୋଇଥିବା ଏକ ଭିଡିଓରେ ଏହା ଦେଖାଯାଉଛି। ଶୋଇଥିବା ସମୟରେ ଏକ ବଡ଼ ସାପ ମହିଳାଙ୍କ ପୋଷାକ ଭିତରକୁ ପଶିଯାଉଛି। ଭିଡିଓରେ ଆମେ ଦେଖିପାରୁଛେ, ଜଣେ ମହିଳା ବାହାରେ ଏକ ସପ ଉପରେ ଶୋଇଛନ୍ତି। ଏହି ସ୍ଥାନଟି ଏକ ଖୋଲା ସ୍ଥାନ ପରି ଦେଖାଯାଉଛି ଏବଂ ନିକଟରେ ଘାସ ବୁଦା ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ସାପଟି ମହିଳାଙ୍କ ଗୋଡ଼ ପାଖରୁ ତାଙ୍କ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ତାପରେ ପଛପାଖ ତକିଆ ତଳେ ପଶୁଛି ଏବଂ ଏହି ସମଗ୍ର ପ୍ରକ୍ରିୟା ସମୟରେ ମହିଳା ଜଣକ ଉଠୁନାହାନ୍ତି। ସେ ଜାଣି ମଧ୍ୟ ପାରୁନାହାନ୍ତି ଯେ ଏକ ବଡ଼ ସାପ ତାଙ୍କ ପୋଷାକ ଭିତରେ ପଶିସାରିଛି। ଏ ଭିଡିଓରେ ୟୁଜରମାନେ ନାନା ପ୍ରକାର ମତ ଦେଇଛନ୍ତି। Bureau report, news Lupita.